ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ଆଶୀର୍ବାଦ, ସ୍ନେହ, ଭଲ ପାଇବାର। ଆଉ ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଏତେ ଦୂର ଯାକ ଆସିଥିଲା ଆଉ ତାର୍ ମାନେ ଭିଡ଼ିଓକେ ଷ୍ଟପ୍ କରିନେଇଥିଲି। ଆଉ ଏଇଟା ଦେଖୁନ୍, ଟୋଲଗେଟ୍ ପହଞ୍ଚିମା ବୋଲିକି କହିଥିଲି ଗତ ଭିଡ଼ିଓରେ। ତ ଏଇଟା ଆମେ ଟୋଲଗେଟ୍କେ ପହଞ୍ଚି ଯାଇଛୁଁ। ଆଉ ଟୋଲଗେଟ୍ରେ ବନେ ଟିକେ ଲେଟ୍ ଲାଗିଗଲା। ଆଉ କାଗଜପତ୍ର ଦେଖୁନ୍ ଦେଖୁନ୍। ଆଉ ଇହାଦେ ସବୁ ଟୋଲଗେଟ୍ରେ, ସବୁ ଟୋଲଗେଟ୍ ମାନେ ଏଇ ଟୋଲଗେଟ୍ରେ ନେଇକେ ସବୁ ଇଏରେ କେବିନ୍ ମାନଙ୍କୁ ଲେଡ଼ିସ୍ ମାନେ ବସିଛନ୍। ଆଉ ନୂଆ ନୂଆ ବୋଧେ ହେଇଥିବେ କେଁ ଯେ ଟିକେ ନାଇଁ ଜାନୁଥାଇ, କେତେ ଲେଟ୍ ଲାଗିଗଲା ଇନ କାଗଜପତ୍ର ଖୋଜୁନ୍ ଖୋଜୁନ୍, ସବୁଟା ଖୋଜୁନ୍ ଖୋଜୁନ୍। ତ ଆମେ ପହଞ୍ଚିଗଲୁ ଏଇଟା ଟୋଲଗେଟ୍। ଆଉ ଟୋଲଗେଟ୍ ନୁ ଇହାଦେ ଆମେ ଫେର୍ ଗାଡ଼ି ଛାଡ଼ିଲୁ ଆଗ୍କେ। ଏ ଭିଡ଼ିଓ ହଉଛି ସେଇ ସୋମବାର ଦିନର ଭିଡ଼ିଓ, ଯେନ୍ ପହିଲା ଗୋଟେ ପାର୍ଟଟା ଦେଇଥିଲି ଆପଣମାନଙ୍କୁ, ଏଇଟା ହଉଛି ସେକେଣ୍ଡ ପାର୍ଟ। ତ ଏଜ୍ ଭଏସ୍ ଓଭର୍ ଦଉଛେଁ, ଏଜ୍ ଦିନ ହେଇଗଲାନ ରବିବାର ଆଉ ତାରିଖ ହେଇଗଲାନ 28 ମାର୍ଚ୍ଚ। ଆଉ ଟାଇମ୍ ଇହାଦେ ହେଇଛେ 10 ବଜିଛେ। ତ ସେଥିର୍ଲାଗି ଗୁଡ଼୍ ମର୍ଣ୍ଣିଂ କହିଲି ମୁଇଁ। ଆଉ ଆପଣମାନଙ୍କୁ ନିକି ଏଇ ଭିଡ଼ିଓଟା ଉପର ବେଲା ଯିବା, 3-4 ବଜେ ଆଡ଼େ। ତ 3 ବଜେ କହୁନ୍, ତ 3 ବଜେ ଯିବା ଭିଡ଼ିଓ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆପଣମାନଙ୍କର ସାଙ୍ଗେ ତାର୍ ମାନେ ଫେସ୍ ଟୁ ଫେସ୍ କଥା ନାଇଁ ହୁଏ ଏ ଭିଡ଼ିଓରେ। ଆପଣମାନେ ମୋତେ ଦେଖିପାରିବେ, ହେଲେ ଆପଣମାନଙ୍କର ସାଙ୍ଗେ କଥା ନାଇଁ ଲାଗି। କଥା ଲାଗଲେ ନା ବହୁତ ବଢ଼ିଆ ଲାଗ୍ସି, ହେଲେ ମୁଇଁ ତାର୍ ମାନେ ବାହାର ସାଇଡ଼୍ ଆଡ଼େ ଯାଇଥିବ, କିଏ କାଣା କହିବେ କାଣା ବୋଲିକରି ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ସାଇଲେଣ୍ଟ ରହିବାର୍କେ ପଡ଼୍ସି। ଆପଣମାନଙ୍କର ସାଙ୍ଗେ ପରେ ଟିକେ କଥା ଲାଗିମି। ମୁଇଁ ଇନ ମ୍ୟୁଜିକ୍ ଦେଇ ନଉଛେ, ସବୁ ରାସ୍ତାର ଭିଉ ଅଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ସମ୍ବଲପୁର ଆମେ ପହଞ୍ଚି ଗଲୁନ। ସମ୍ବଲପୁର ମାନେ ଇଟା ହଉଛେ ବରେଇପାଲି ଛକ୍ ବାଗିର୍ ଲାଗୁଛେ, ବାକି ମୁଇଁ ଭଲସେ କ୍ଲିଅର୍ ନାଇଁ ଜାନି, ଆପଣମାନଙ୍କୁ ମୁଇଁ କହି ନଉଛେଁ। ତ ସମ୍ବଲପୁରର କଥା ଟିକେ ଜାନି ନାଇଁ ପାରେ, ଏତେ ଯା ଆସ ନାଇଁ କର୍ବାର୍ ନା, ତ ଜାନି ନାଇଁ ହୁଏ। ତ ଜାନି ତାର୍ ମାନେ ଡେଲି ଡେଲି ମାନେ ହେନ୍ତା ମାସେ 2 ମାସ 4 ମାସ ଯାଉଥିଲେ ଫେର୍ ଜାନି ଯୁନା ହେତା। ତ ହେନ୍ତା ତ ନାଇଁ ଯିବାର୍, ବର୍ଷେ ବି ହେଇଯାଉଛି, ତ 6 ମାସ ବି ହେଇଯାଉଛେ। ତାର୍ ମାନେ ଇଟା ମୁଇଁ 2 ବରଷ ପରେ ଯାଉଛେଁ ଇଆଡ଼କେ କହୁନ୍ ତ। ହଁ, 2 ବରଷ, 2018, 19, 20, ଏଇଟା 21 ହେଇଗଲାନ। ବେଲେ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଆଡ଼େ ଗୋଟେ ରାସ୍ତା ଯାଇଛେ, ସେଟା ବି ହେ ସାଇଡ଼୍କେ ଯାଏସନ୍ ଯେନ୍ ଆଡ଼େ ଯାଉଛୁଁ। ଆଉ ରାଇଟ୍ ସାଇଡ଼୍ ଆଡ଼େ ଯୁଡ଼େ ରାସ୍ତା ଅଛେ, ସିଆଡ଼ୁ ଆଏବାର୍ ରାସ୍ତା ଏ। ତ ଫୋର୍ we ରାସ୍ତା ଏ। ତ ସେ ଆମେ ଯିବାର୍ କଥା କି ସେଇ ରାସ୍ତାରେ, ଲେଫ୍ଟ ସାଇଡ଼୍ର ରାସ୍ତାରେ ଯିବାର୍ କଥା। ଏଇଟା ଯେନ୍ ପିକଅପ୍ଟେ ଯାଉଛେ ଦେଖିପାରୁଥିବେ। ତ ଆମେ ସେ ରାସ୍ତାରେ ନାଇଁ ଯାଇକରି ନେଇକେ ଇ ରାସ୍ତାରେ ଯାଉଛୁଁ ଯେ ଏତେ ତାର୍ ମାନେ ହଇରାଣ ହେବାର୍କେ ପଡ଼୍ଲା ଯେ କହୁନ୍ ନେନ, ବହୁତ ହଇରାଣ। ଟିକେ ଟିକେ ଭୁଲ୍ର ଲାଗି ବୋଲିକରି ଆମେ ପୁରା ଡାଇରେକ୍ଟ ପଲେଇ ଗଲୁ ସିଧା। ତାର୍ ମାନେ ଟିକେ ନିଘା କରିତେଲ୍ ଯିବାର୍ କଥା। କାଁ କରିକି ଆମେ ଯେହେତୁ ନୂଆ ନୂଆ ହେଇକରି ଯାଉଛୁଁ ସେନ୍କେ, କେଭେ ନାଇଁ ଯାଇଥାଇ, ଫାର୍ଷ୍ଟ ଟାଇମ୍। କିନ୍ତୁ ଜଣେ କହିଦେଲେ ବୋଲିକରି ତାକର୍ କହେବାର୍ ଅନୁସାରୁ ଆମେ ଯାଇଛୁଁ। ତ ଡିଆର୍ଟେ ଅଛନ୍, ତ ସେନ ଦେଖ୍ସନ୍, ଭଲ୍ ଦେଖ୍ସନ୍, ଆଉ କାର୍ଡ଼ ବି ଦେଇଥିଲେ ସେ ଦାଦାଟେ କହିଥିଲେ। ତ ସେଟା ଆମେ ଧ୍ୟାନ୍ ନାଇଁ ଦେଇନ, ଡାଇରେକ୍ଟ ବସ୍ ଷ୍ଟାଣ୍ଡକେ ପଲେଇଗଲୁ। ବସ୍ ଷ୍ଟାଣ୍ଡନୁ ତାପରେ ଖୋଜିଲୁ ହେନ ବେଲେ କାବେରୀ ହୋଟେଲ୍ର ସାମ୍ନା ଏ କହିଲେ। ବେଲେ ଯେତେବେଲେ ନେଇକେ ସେ କାବେରୀ ହୋଟେଲ୍ ତ ପାଇଗଲୁ, ବାକି ସେ କ୍ଲିନିକ୍ଟା ନାଇଁ ପାଇଲୁ। ବେଲେ କ୍ଲିନିକ୍ ଅଛେ ଲେଫ୍ଟ ସାଇଡ଼୍ ଆଡ଼େ, କାବେରୀ ହୋଟେଲ୍ ଅଛେ ରାଇଟ୍ ସାଇଡ଼୍ ଆଡ଼େ।
ତ ଆମେ ପୁରା ବହୁତ ହଇରାଣ ହେଇଛୁଁ, କହନ୍ ନେନ ପୁରା। ତ ଟିକେ ଟିକେ ଭୁଲ୍ର ଲାଗି ବୋଲିକରି ହଇରାଣ ହେବାର୍କେ ପଡ଼୍ସି। ତ ସେଥିର୍ଲାଗି ଟିକେ ଧୀରେ ଧୀରେ ଯିବାର୍ କଥା। କାର୍ଡ଼ ତ ଦେଖିଛୁଁ ଯେ ଜାନିଛୁଁ, ହେଲେ ବସ୍ ଷ୍ଟାଣ୍ଡ ପାଖେ ବୋଲିକରି ବି ସେନ ଲେଖା ହେଇଛେ, ହେଲେ ଧୀରେ ଧୀରେ ଯିବାର୍ କଥା ଖୋଜି କରି ଟିକେ। ତ ସେ ଟିକେ ଭୁଲ୍ର ଲାଗି ବୋଲିକରି ବହୁତ ହଇରାଣ ହେବାର୍କେ ପଡ଼୍ଲୁ। ତ ଦେଖୁନ୍, ଆମେ କେନ୍ତା କିନ୍ଦ୍ରି କରି ଯାଇଛୁଁ ଯେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ବସ୍ ଷ୍ଟାଣ୍ଡକେ ପୁରା ପଲେଇ ଆସ୍ନୁ। ଏଇଟା ଲେଫ୍ଟ ସାଇଡ଼୍ ଆଡ଼େ ବସ୍ ଷ୍ଟାଣ୍ଡ ଭିତରକେ ଯିବାରେ, ଆଉ ରାଇଟ୍ ସାଇଡ଼୍ ଆଡ଼କେ ଇଆଡ଼େ ନେଇକେ ବ୍ୟାକ୍ କରିକରି ଆମେ ସେ ରାଇଟ୍ ସାଇଡ଼୍ର ରାସ୍ତାକେ କ୍ରସ୍ କରିକରି ଯିବାରେ। ତ ସିଆଡ଼କେ ଗଲୁ, ସିଆଡ଼େ ଖୋଜ୍ଲୁ, କିନ୍ତୁ ସିଆଡ଼କେ ଯିବାର୍ ଲାଗି ଇଟା ତାର୍ ମାନେ ଠିଆ ହେଇଛେ ବସ୍ଟା। ତ ବସ୍ ଷ୍ଟାଣ୍ଡ ଦେଖୁନ୍, ସେଇଟା ବସ୍ ଷ୍ଟାଣ୍ଡ ଏ। ତ ଏଇ ଯେନ୍ ବସ୍ଟେ ଯାଉଛି, ଇଟା ନେଇକେ ସିଆଡ଼େ ଅଛି ବସ୍ ଷ୍ଟାଣ୍ଡ। ଆଉ ଏଇଟା ଦେଖୁନ୍, ଆମେ କ୍ରସ୍ କରୁଛୁଁ ରାଇଟ୍ ସାଇଡ଼୍ ଆଡ଼କେ ଯିବାର୍ ଲାଗି। ଆଉ ରାଇଟ୍ ସାଇଡ଼୍ ନ ଇହାଦେ ଫେର୍ ତାର୍ ମାନେ 5 କେତେ କିଲୋମିଟର ହେବା ମୁଇଁ ନାଇଁ ଜାନି, ବାକି କେତେ କିଲୋମିଟର ହେବା ଗା? ହଁ, ହେବା କେତେ କିଲୋମିଟର ଯେ, ବାକି ନାଇଁ ଜାନି। ଫେରି ଆପଣମାନେ ଯେନ୍ମାନେ ଜାନି ପାରୁଥିବେ, ତାର୍ ମାନେ ସେ ଛକ୍ ଯାଏ ପୁରା ଫେର୍ ବ୍ୟାକ୍ କରି କରି ଯିବାର। ଏଇଟା ଦେଖୁନ୍, ଯାଉଛୁଁ, ଏଇଟା ଖୁଜତେଲ୍ ଯାଉଛୁଁ କାବେରୀ ହୋଟେଲ୍ କେନୁ ଅଛି ବୋଲିକରି। ତ ଏଇଟା ଧୀରେ ଧୀରେ ଗାଡ଼ି ନେତେଲ୍ ଯାଉଛନ୍। ଆଉ ତାର୍ କାକା ଯେନ୍ ସାଙ୍ଗେ ଯାଇଥିଲେ ନିକେ ଉତରି ନେଲେ ଇନ, ଇଟା କାବେରୀ ହୋଟେଲ୍ ଏ ବୋଇଲେ। ଆଉ ଯେନୁ କାବେରୀ ହୋଟେଲ୍ ନିକେ ସେନ ତାର୍ ମାନେ ଉତିରଲେ ଆଉ ସେନ ଖୁଜ୍ଲେ। ଆଉ ତାପରେ ସେନ ସେ ଦେଖିଲେ ଯେ କି ଇଆଡ଼େ କେନୁ ଅଛି, ଆରେ ସାଇଡ଼୍ ଅଛି ବୋଇଲେ। ତ ଫିର୍ ଆମେ ଆରେ ସାଇଡ଼୍କେ କିନ୍ଦ୍ରି ଗଲୁ। ଦେଖୁନ୍, ଇଟା ହଉଛି କାବେରୀ ହୋଟେଲ୍। ତ ଏଥିର୍ ସାମ୍ନାରେ ବୋଇଲେ ବେଲେ ଇଟା ଅଛି ଆମର୍ ବରଗଡ଼ରୁ ସମ୍ବଲପୁରକେ ଗଲା ରାସ୍ତାର ତାର୍ ମାନେ ଇଟା ଅଛି, ରାଇଟ୍ ସାଇଡ଼୍ରେ ପଡ଼୍ସି, ଆଉ ସେଇ କ୍ଲିନିକ୍ଟା ଲେଫ୍ଟ ସାଇଡ଼୍ରେ ପଡ଼୍ସି। ତ ଇଟା ଆମେ ଯାଉଛୁଁ କିନ୍ଦ୍ରି କରି ସେ କ୍ଲିନିକ୍ ନିକେ। ତ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ନୁ ସେ କ୍ଲିନିକ୍ ନିକେ। ଦେଖୁନ୍, ମୁଇଁ ଜୁମ୍ କରିକିରି ଦେଖେଇ ନଉଛେଁ ସେ କ୍ଲିନିକ୍ର ନାଁ। ଇନ ଛୋଟେ ଯେନ୍ ବ୍ୟାନର୍ ଦିଆହେଇଛି, ହେଇଟା ହିଁ। ଆଉ ଏଇଟା ଆମେ ଏଣ୍ଟର କଲୁ ଭିତରକେ। ତ ଏଇଟା ଗେଟ୍ ଆଉ ଛୋଟେ କ୍ଲିନିକ୍, ଛୋଟେ ବେଲେ ବି ବହୁତ ବଡ଼ଟେ, ହେନ୍ତା ଛୋଟେ କୁହା ନାଇଁ ଯାଏ ସବୁ। ଆଉ ଏଇଟା ଦେଖୁନ୍, ଟ୍ରିଟମେଣ୍ଟ ଚାଲିଛେ। ଟିକେ ବେର୍ ଆପଣମାନଙ୍କୁ ଟିକେ ଖାଲି କହିନଉଛେ। ଆପଣମାନେ ଯଦି କହିବେ ବେଲେ ମୁଇଁ ପୁରା ଭିଡ଼ିଓଟା ବି ଦେଇପାରମି। ବାକି କାଣା କରାହେଲା ଯେ ଆପଣମାନଙ୍କୁ ସେଇ ଭିଡ଼ିଓରେ ଯଦି ଦେମି ବେଲେ ଆପଣମାନଙ୍କୁ ମୁଇଁ କହେମି। ଆଉ ଇଟା ଦେଖୁନ୍, ଟ୍ରିଟମେଣ୍ଟ କରି ସାରିଲେ କି ନେଇକେ ତାର୍ ମାନେ ଇଟା ବଜି ଯାଇଥିଲାନ, ତାର୍ ମାନେ 1:30 ବଜି ଯାଇଥିଲାନ ବୋଧେ, 1 କି 1:30 ବଜି ଯାଇଥିଲାନ। ତ ଇଟା ଆମେ ଯାଉଛୁଁ। ଏଥର ଖାଇଲେ ପିଇଲେ ବି ଚଲ୍ବା କହିଲେ। ଖାଲି ପେଟେ ଥିଲେ ଆଜ୍ଞା, ପୁରା କିଛି ବି ନାଇଁ ଖାଇଥାଇ। ତ ଏତେ ବେଲ୍ ଯାଏ ପୁରା ଭୁକେ କେନ୍ତା ଲାଗିଯାଉଛେ ବୋଲୁଥିଲି। ଆଉ ଇଟା ଆମେ ବେଶୀ ଦୁରିଆକେ ନାଇଁ ଯାଇ, ତ ସେଇ କ୍ଲିନିକ୍ରୁ ତାର୍ ମାନେ ଆମେ ଯାଉଛୁଁ ଇଟା ବସ୍ ଷ୍ଟାଣ୍ଡକେ। ସେ ବସ୍ ଷ୍ଟାଣ୍ଡ ନ ଖାଏମୁ, ମିଲ୍ ଖାଏମୁ ବୋଇଲୁ। ବାକି ଜିନିଷ୍ ଖାଇଲେ ଭଲ୍ ନାଇଁ ଲାଗେ, ମିଲ୍ ଯୁଡ଼େ ଖାଇନେଲେ ଭଲ୍ ଲାଗ୍ସି। ତ ଏଇଟା ମିଲ୍ ଖାଇବାର୍ ଲାଗି ଆମେ ଯାଉଛୁଁ। ଆଘେ ଯାଉଛନ୍, ଆଘେ ନି, ପଛାଡ଼େ ଆସୁଛନ୍ ସେ କାକା ଆଉ ହେପନିପିର କାକା କରି। ଆଉ ଏଇଟା ଆମେ ଦୁଇ ଜଣ ଆଘେ ଆଘେ ଯାଉଛୁଁ। ହୋଟେଲ୍କେ ପହଞ୍ଚିମୁ ଇହାଦେ, ଆଉ କାଣା କାଣା ଥିବା ଦେଖିକରି ଖାନା ପିନା କର୍ମୁ। କେତେ ଖରା କରୁଛେ ଯେ ଆପଣମାନେ ମୋର୍ ମୁଡ଼୍ ଉପର୍କେ ଦେଖୁନ୍, ସୂର୍ଯ୍ୟ କିରଣ ଜାନିପାରୁଥିବେ। ବହୁତ ଖରା କରୁଥିଲା। ଆଉ ତାର୍ ମାନେ ଇଟା ପୁରା ମୁଡ଼୍ ଉପରେ ବେଲ୍ ଅଛେ। ତ ବଜି ଯାଇଥିଲାନ, 1 ଉପରେ ହେଇଯାଇଥିଲାନ ବାଗିର୍ ଲାଗୁଛେ। ମୁଇଁ ଭଲ୍ସେ କହି ନା ପାରେ ଟିକେ। 1 ଉପରେ, ହଁ, 1 ଉପରେ ହେଇଯାଇଥିଲାନ। ତ ତାଙ୍କର୍ ଇଏ କରାହେଲା 12:30 ବଜେ। ଆଉ ସେନ ସବୁ କିଛି କରୁନ୍ କରୁନ୍ ବାହାରୁନ୍ ବାହାରୁନ୍ ଇଟା 1:30 ବଜେ, 1 ବଜି ଯାଇଥିଲାନ, 1 ଉପରେ ଟିକେ। ତ ଇଟା ଆମେ ପହଞ୍ଚିଗଲୁ ଇହାଚିନିକା ବସ୍ ଷ୍ଟାଣ୍ଡକେ। ଦେଖୁନ୍, ବସ୍ ଷ୍ଟାଣ୍ଡ ଭିତରକେ ଏଣ୍ଟର କରୁଛୁ। ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍।
ଫାଷ୍ଟ ଇଟା ହଉଛେ ପ୍ରାଇଭେଟ୍ ବସ୍ ଚଲସି ଇଆଡ଼େ ବୋଧେ ବାଗିର୍ ଲାଗୁଛେ। ହଁ, ଇଆଡ଼େ ପ୍ରାଇଭେଟ୍ ବସ୍ ଚଲସି। ଆଉ ଆମେ ଯେନ୍ ଆଡ଼େ ଯାଉଛୁ ନିକେ, ସିଆଡ଼େ ଗଭର୍ନମେଣ୍ଟ ବସ୍ ଚଲସି। ତ ଆପଣମାନେ ଦେଖୁନ୍। ତ ଦେଖୁନ୍, ଆମେ ଆରେ ସାଇଡ୍ ଆଡ଼େ ପଲେଇ ଗଲୁନ। ଇଆଡ଼େ ଗଭର୍ନମେଣ୍ଟ ବସ୍ ମାନେ ସବୁବେଲେ, ସିଟି ବସ୍ ତାର୍ ମାନେ ସବୁବେଲେ ଇଆଡ଼େ ଚଲସି। ଇଆଡ଼େ ସିଟି ବସ୍ ଚଲସି ଆଉ ସିଆଡ଼େ ପ୍ରାଇଭେଟ୍ ବସ୍ ମାନେ ଚଲସି। ତ ଇଆଡ଼େ ଆମେ ମିଲ୍ କର୍ମୁ ଇହାଚିନିକା। ଇଆଡ଼େ ଯୁଡ଼େ ହୋଟେଲ ଥିଲା। ଯେନ୍ତା ଯାଉଛୁଁ ହେନ୍ତା ତାର୍ ମାନେ ଲେଫ୍ଟ ସାଇଡ୍ ଗୁଟେ ଆଉ ରାଇଟ୍ ସାଇଡ୍ ଆଡ଼େ ଗୁଟେ। ତ ଏଇଟା ଆମେ ଲେଫ୍ଟ ସାଇଡ୍ ଆଡ଼କେ କିନ୍ଦିରି କରି ଯାଉଛୁଁ ଇନ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଥିଲା ଆମର ଳନ୍ଚ, ପୁରା ସାଧା ଥାଲି, ଆଉ ବେଶୀ କିଛି ନାଇଁ ଥାଇ, ଯେତ୍କି ବି ଥିଲା ହେତ୍କି ଦେଇଛନ୍, ଦାଏଲ୍, ତରକାରୀ, ଖଟା ଆଉ ଆଲୁ ଆଉ କୋବି ଭଜା ଆଉ ଶାଗ୍ ଆଉ ପାପଡ଼। ପାପଡ଼ଟା ପରେ ଦେଲେ, ଦୁଇ ଚାରି ଗରସା ଖାଇଥିଲୁ ନ। ଆଉ ଏଇଟା ଥିଲା ଆମର୍ ଲଞ୍ଚ। ଏଟା ଟାନ୍ ଅଛି କି ଭାତ କେନ୍ତା କିଛି ଦେଖୁଥିଲି। ତ ଟାନ୍ ଭାତ ଟିକେ ନାଇଁ ଖାଏ, ତ ସେଥିର୍ଲାଗି। ଆଉ ଖାଇ ପିଇ ସାଇଲୁ। ଆଉ ଏଇଟା ନିକେ ତାପରେ ଚିପ୍ସ ପ୍ୟାକେଟ୍ ଆନସିର ଖାଏମା ବୋଇଲେ, ଏଇଟା ଆଲୁ ଚିପ୍ସ ଆନିଛନ୍। ବହୁତ ବଢ଼ିଆ ଲାଗ୍ସି ଖାଇ ପିଇ ସାଇଲେ, ହେନ୍ତା ଖାଇଲେ କାଣା ଗୁଟେ ଜିନିଷ୍ଟେ। ଆଉ ଏଇଟା ଦେଖୁନ୍, ଖାଇ ଖୁଆ କରି ଇନ ବସିଛୁଁ, କେହେ ରେଷ୍ଟ ନେଇଛୁଁ। ଆଉ ଖାଇସାରୁନ୍ ସାର୍ କେତେ ହସ୍ପିଟାଲରେ ଏକେ ସାର୍ 4 ବଜେ ତାର୍ ମାନେ ଆଏବ କହିଲେ। ତ 4 ବଜେ ତୁମର୍ ରିପୋର୍ଟଟା ନେବ ଆଉ DR ଯେନ୍ଟା ତାର୍ ମାନେ ଆଜ୍ଞା ଯେନ୍ଟା ତାର୍ ମାନେ କହିବେ, ତାର୍ ମାନେ ସେଇ ମେଡ଼ିସିନ୍ ମାନେ ନେବ ବୋଲିକରି କହିଲେ। ବେଲେ ନିକେ ଆମେ ଖାଇସାଇଲୁ ଆଉ ଆମେ ଦୁଇ ଜଣ ହେନ ରେଷ୍ଟ ନେଲୁ, ଘେ ବସ୍ଲୁ। ଆଉ ତାପରେ ଯାଇକି 3, 3:30 ବଜେ ଆଡ଼େ ଗଲୁ, 3 ବଜେ ଆଡ଼େ। ଆଉ ସେ କାକା ଆଉ ଆମର୍ ହେପିନିପିର କାକା କରି ଆଘ ଖାଇସାଇଲେ କି ପଲାଲେ। ସିଆଡ଼େ ଗୁଟେ ବିଲ୍ଡିଂଟେ ବନଉଥିଲା, ତ ସେ ଭିତରେ ବହୁତ ଥଣ୍ଡା ଲାଗୁଛେ ବୋଲୁଥିଲେ। ବେଲେ ଯ ସେନ ବସିଥିବ ଯ ବୋଇଲୁ ତାହାକୁ। ସେନ ହସ୍ପିଟାଲରେ ନିକେଁ ବହୁତ ତାର୍ ମାନେ କମ୍ ଜାଗା, କମ୍ ଜାଗା ମାନେ ବହୁତ ଗରମ ଟିକେ ଲାଗୁଥିଲା, ତ ସେଥିର୍ଲାଗି ଆମେ ଇନ ରହିଗଲୁ। ଆଉ ଏଇଟା ଆଜ୍ଞା ଯାଉଛନ୍ ସାବୁନ୍ ଘିନି, ଆଉ ସାବୁନ୍ ଟେ ଘିନି କରି ଆନସିର ହାତ ମୁହଁ ଟିକେ ଧୁଇମା, ଭଲ୍ ଲାଗ୍ବା, ମୁହଁ କାନ୍ ପୁରା ଗହଦି କରି ଚିପଚିପା ଲାଗୁଛେ ବୋଇଲେ ଆଜ୍ଞା ଏଇଟା ସାବୁନ୍ ଘିନି ଯାଇଛନ୍। ଆଉ ଇଟା ଦେଖୁନ୍, ଆମେ ଖାଇ ପିଇ ସାଇଲୁ, ଘାଏ ବସ୍ଲୁ ଆଉ ବସ୍ ଷ୍ଟାଣ୍ଡନୁ ତାର୍ ମାନେ ବାହାରି କିନ୍ଦିଲୁ ସବୁଆଡ଼େ। ଆଉ ତାପରେ ମୁହଁ କାନ୍ ଗୋଡ଼ ହାତ ଟିକେ ଧୋଇଲୁ, ଫ୍ରେଶ୍ ଲାଗ୍ଲା, ପୁଛି ପୁଛା ହେଲୁ, ଟିକେ ରେଷ୍ଟ ନେଇକରି ତାପରେ ଇଟା ଆମେ ବାହାରି ପଡ଼ଲୁ ହସ୍ପିଟାଲ୍କେ। ଖରା ବହୁତ କରୁଛେ ଯେ ଆଜ୍ଞା ହେଟା ମୁହେଁ ଖରା ପଡ଼ୁଛେ ବୋଲିକରି ଛେଙ୍କି କରି ଯାଉଥିଲେ। ଆଉ ଇଟା ଦେଖୁନ୍, ଆମେ ତାର୍ ମାନେ ସରିଗଲା ହସ୍ପିଟାଲ୍ କାମ, ଆପଣମାନଙ୍କୁ କିଛି ବି ସେୟାର ନାଇଁ କରିଥିମି। ଆଉ ଇଟା ରାସ୍ତାର ଭିଉ ଏ। ଆମେ ଇଟା ଘରକେ ଫିରି ବସଲୁନ। ଇନୁ ଆପଣମାନେ ଦେଖିପାରୁଥିବେ, ଇନ ନାଇଁ ଦିଶବାର୍ ଭଲସେ ବାଗିର୍ ଲାଗୁଛେ। ଆଉ ଗୁଟେ ଇଏରେ ଦେଖିନେମି, ତାର୍ ମାନେ ପୁରା ବେଲ୍ ବୁଡ଼ି ଯାଇଥିଲାନ, ବେଲ୍ ମାନେ ଟିକେ ଟିକେ ବେଲ୍ ଥିଲା, ନାଇଁ ହେଲେ ବେଲ୍ ବୁଡ଼ି ଯାଇଥିଲାନ। ସୂର୍ଯ୍ୟ ଅସ୍ତ ହେବାର୍କେ ଯାଉଥିଲେ। ଆଉ ଏଇଟା ଆମେ ସମ୍ବଲପୁରରୁ ଘରକେ ବାହାରିଲୁ। ତ ହେଇ ଦିନ ନାକେ ପହଞ୍ଚିଲା ବେଳକେ ଦେଖୁନ୍ ମୁଇଁ କେନ୍ତା ଦିଶୁଛେଁ, ଗତି ରୂପ ହାଲତ କେନ୍ତା ଦିଶୁଛେ ଯେ ତାର୍ ମାନେ ସକାଳଟାକୁ ବେଲ୍ ବୁଡ଼ି ଯାଇଥିଲାନ। ତ ମୁଇଁ ଦେଖି ଦେଖ୍ସି ଟିକେ ବୋଇଲି ଏଇଟା, ଆଉ ଭିଡ଼ିଓ କରୁଥିଲି, ଦେଖିଲି କେଡ଼େ ଅବସ୍ଥା ହେଇଗଲିନ ସକାଳୁ ବେଲ୍ ବୁଡ଼ା ଯେ। ତ ଏଇଟା ଆମେ ଫେରୁଛୁଁ ଘରକେ। ଆଉ ଦେଖୁନ୍, ଇହାଚିନି ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବାର୍କେ ଯାଉଛନ୍। ଏନ୍ତା ସିନ୍ ନିକେ ବହୁତ ବଢ଼ିଆ ଲାଗୁଥିସି। ସୂର୍ଯ୍ୟ ଉଦୟ ହେଲା ବେଲର୍ ଗୁଟେ ସିନ୍ଟା ଆଉ ସୂର୍ଯ୍ୟ ଅସ୍ତ ହେଲା ବେଲର୍ ଗୁଟେ ସିନ୍ଟା ବହୁତ ବଢ଼ିଆ ଲାଗ୍ସି, ପୁରା ବହୁତ ଭଲ୍ ଲାଗ୍ସି। ଆଉ ବେଲବୁଡ଼ିଆ ନିକେ ଟିକେ ଟିକେ ପବନ ଦଉଥିସି, ଖରା ବି ବେଶୀ ନାଇଁ ଚେଉଥାଏ, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଦେଖୁନ୍, ଫେର୍ ଆପଣମାନଙ୍କର ସାଙ୍ଗେ ପରେ କଥା ଲାଗୁଛେଁ। ଆଉ ଭିଡ଼ିଓ ଆଜି ବି ଟିକେ ଲମ୍ବା ହେଇଗଲା, ପ୍ଲିଜ୍ ଦେଖିନେବେ ଆଉ ଯଦି ବୋରିଂ ଲାଗ୍ବା ବେଲେ ସ୍କିପ୍ କରି କରି ଦେଖିବେ।
ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ଗୋଶାଲା ନିକି। ଇନ ଟିକେ ବେଲୁ ବେଲିଆ କିଛି ଟିଫିନ୍ ପତର ନାସ୍ତା କରବାର୍ ଲାଗି ଟିକେ ଇନ ଖାଏମୁ ଆଉ ଯିମୁ ବୋଲିକରି ତଲର୍ ରାସ୍ତାକେ ପଲେଇ ଆସିଲୁ। ତ ଗୋଶାଲା ଇନ ଟିକେ ଖାଏମୁ ଆମେ ଆଲୁ ବରା, ସିଙ୍ଗଡ଼ା, ଗୁପଚୁପ୍ ଜାଣା ବି ଖାଏମୁ। ତ ଆମେ ଇନ ଖାଇଲୁ ଆଲୁ ବରା ଆଉ ଏଇଟା ବିରି ବଡ଼ା। ଆଉ ତାପରେ ଫେର୍ ଖାଇସାରିଲୁ, ସେଟା ଆମେ ମିଠା ଗୁପଚୁପ୍ ଗୁଟେ ଖାଇଲି ଆଉ ସେ ଖାଇଲେ ଖଟା ଗୁପଚୁପ୍ ପେନ୍ ପାନି ବାଲା। ତ ମତେ ମିଠା ଗୁପଚୁପ୍ ଟିକେ ଭଲ୍ ଲାଗୁଛେ। ଏସିଡ଼୍ ହେଲା ଦିନୁ ଟିକେ ପାନି ବାଲାଟା ନାଇଁ ଖାଇପାରେ, ଏସିଡ଼୍ ହେଇଯାଏସି ଜାଦା। ତ ଇନ ଆମେ ଖାନା ପିନା କରିସାରିଲୁ ଆଉ ସିଧା ଡାଇରେକ୍ଟ ଘରକେ ପଲାଲୁ। ଆଉ କାଣା କହେସନ୍ କି ଗୋଡ଼ଭଗାରେ ଟିକେ ଅଟକିଲୁ, ଗୋଡ଼ଭଗା ଭେଲ୍, ହଁ, ଗୋଡ଼ଭଗାରେ। ତ ସେନ ଯେ ଗାଡ଼ି ନେଇଥିଲେ ନେଇକେ, ତାଙ୍କର୍ ଘରର୍ ଆସବାର୍ ଥିଲା ଜଣେ, ତାଙ୍କର୍ ମେଇ ପିଲା ସମସ୍ତେ। ତ ସେନ ଅଟକିଲୁ, ସେତାକୁ ଆନି ଉନା କରି ଆସିଲୁ। ଆମେ ଘରକେ ପହଞ୍ଚିଲା ବେଲେ ପୁରା 8 ବଜି ଯାଇଥିଲାନ। ଆଉ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଡ଼ଭାନ୍ସ କହିଦଉଛେଁ ହ୍ୟାପି ହୋଲି। ତ ସମସ୍ତଙ୍କୁ ହୋଲିର ବି ଅଭିନନ୍ଦନ। ଆଉ ଭିଡ଼ିଓ ମିନ ଏଣ୍ଡ କର୍ମି। ଯଦି ଭିଡ଼ିଓ ମୋର ଭଲ୍ ଲାଗଲା ବେଲେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ନେବେ, ଯେନ୍ଥିର୍ ଲାଗି ଆପଣମାନଙ୍କର ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରବା ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ।